ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓ। କାହିଁକି ହେବନି ଆନ୍ଧ୍ର ବିଇଡ଼ି ବ୍ୟାନ୍? Department of higher education ତରଫରୁ ଦିଆଯାଇଥିବା ଡିଟେଲ୍ସ କ୍ଲାରିଫିକେସନ୍ଟିକୁ ଏହି ଭିଡ଼ିଓ ମାଧ୍ୟମରେ ବତାଉଛି। ଭିଡ଼ିଓଟିକୁ ସ୍କିପ୍ ନକରି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତେବେ ଏଇ ଯେଉଁ ଆନ୍ଧ୍ର ବିଇଡ଼ି ଅଛି, ଆନ୍ଧ୍ର ବିଇଡ଼ି ଯେଉଁ ପିଲାମାନେ କରୁଛନ୍ତି, ସେମାନଙ୍କୁ ବ୍ୟାନ୍ କରିବା ପାଇଁ କିଛି ଦିନ ପୂର୍ବରୁ ଆବେଦନ କରାଯାଇଥିଲା। କିନ୍ତୁ ସେଥିରେ ବ୍ୟାନ୍ ନ କରିବା ପାଇଁ ସିଧାସଳଖ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ମନା କରିଦେଇଛନ୍ତି। ତ କାହିଁକି ମନା କରିଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିନେବା। କାରଣ ଜାଣିଲେ ନିଶ୍ଚିତ ରୂପେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆନ୍ଧ୍ର ୟୁନିଭର୍ସିଟି ଏବଂ ନାଗାର୍ଜୁନ ୟୁନିଭର୍ସିଟିରେ ଯେଉଁମାନେ ବିଇଡ଼ି କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ନୋଟିଫିକେସନ୍ ଆସିଛି। ଆନ୍ଧ୍ର ୟୁନିଭର୍ସିଟିରେ ଏବଂ ନାଗାର୍ଜୁନ ୟୁନିଭର୍ସିଟିରେ ଯେଉଁମାନେ ବିଇଡ଼ି କରୁଛନ୍ତି, ସେମାନେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସରକାରୀ ଶିକ୍ଷକ ପଦବୀରେ ନିଯୁକ୍ତି ପାଇପାରିବେ। ଗତ ରିକ୍ରୁଟମେଣ୍ଟରେ ମଧ୍ୟ ଅନେକ ପିଲା ଶିକ୍ଷକ ଭାବରେ ନିଯୁକ୍ତି ପାଇସାରିଲେଣି। ଆଗାମୀ ସମୟରେ ମଧ୍ୟ ଏମାନେ ପାଇବେ। କିଛି ମାସ ପୂର୍ବରୁ ଏହାକୁ ବ୍ୟାନ୍ କରିବା ପାଇଁ ଓଡ଼ିଶାର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଠାରେ ଗୋଟିଏ ଆବେଦନ କରାଯାଇଥିଲା। ଏହାକୁ ଅନେକ ତନାଘନା ପରେ ବ୍ୟାନ୍ ନ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଧାସଳଖ ମନା କରିଦେଇଥିଲା। ସେଥିପାଇଁ 29 ତାରିଖରେ ଗୋଟିଏ ନୋଟିଫିକେସନ୍ ଜାରି କରାଯାଇଛି, ଯେଉଁ ନୋଟିଫିକେସନ୍ଟି ମୁଁ ଏଠାରେ ଆପଣମାନଙ୍କୁ ଶୋ କରୁଛି। ତେବେ କାହିଁକି ହେବନି ବ୍ୟାନ୍, ତାର କାରଣ ସେମାନେ ଦର୍ଶାଇଛନ୍ତି। ଓଡ଼ିଶା ହାତରେ ସେମିତି କୌଣସି ରାଇଟ୍ ବା ରୁଲ୍ ନାହିଁ, ଯାହାଦ୍ୱାରା ଅନ୍ୟ ରାଜ୍ୟର ୟୁନିଭର୍ସିଟିକୁ ବ୍ୟାନ୍ କରାଯାଇପାରିବ। ଏମିତି ଓଡ଼ିଶା ପାଖରେ ବା ଅନ୍ୟ କୌଣସି ରାଜ୍ୟ ପାଖରେ ସେମିତି କିଛି ରାଇଟ୍ସ ବା ସେମିତି କିଛି ରୁଲ୍ ନାହିଁ, ଯାହାଦ୍ୱାରା କି ଆମେ ଅନ୍ୟ ରାଜ୍ୟର ୟୁନିଭର୍ସିଟିକୁ ବ୍ୟାନ୍ କରାଯାଇପାରିବ। ସେଥିପାଇଁ ଓଡ଼ିଶା ସିଧାସଳଖ ତାଙ୍କ ରାଜ୍ୟର ୟୁନିଭର୍ସିଟି ଉପରେ ହସ୍ତକ୍ଷେପ କରୁନାହିଁ। ସେଥିପାଇଁ ସିଏ ସିଧାସଳଖ ଲେଖିଦେଇଛି। ତ ସିଧାସଳଖ ସେମାନେ ମନା କରିଦେଇଛନ୍ତି। ଦେଖନ୍ତୁ, ନୋଟିଫିକେସନରେ କ'ଣ ଲେଖା ହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ଆସିଅଛି। ଏଠାରେ କ'ଣ କୁହାଯାଇଛି, ଆପଣମାନେ ଟିକେ ଲକ୍ଷ୍ୟ କରିନିଅନ୍ତୁ। ଦେଖନ୍ତୁ, "In inviting a reference to grievance petition received from you, I am directed to state that there is no provision of law declare certificate granted by different universities as invalid unless is forged. Beside, candidate coming with certificate of any university with their Andhra University or Acharya University are required to appear qualify in Odisha Teacher Eligibility Test." କ'ଣ କହିଲା, ମୁଁ ଆପଣମାନଙ୍କୁ କହି ରଖୁଛି। ତ ଏଠି କ'ଣ କହିଛନ୍ତି ନା, ଓଡ଼ିଶା ପାଖରେ ସେମିତି କିଛି ରାଇଟ୍ସ ବା ଅନ୍ୟ କୌଣସି ରାଜ୍ୟ ପାଖରେ ସେମିତି କିଛି ରାଇଟ୍ସ ନାହିଁ, ଯାହାଦ୍ୱାରା କି ସେମାନେ ଅନ୍ୟ ରାଜ୍ୟର ୟୁନିଭର୍ସିଟିକୁ ବ୍ୟାନ୍ କରିପାରିବେ ବା ଏମାନେ କ'ଣ କରିପାରିବେ। ସେମିତି କିଛି ରୁଲ୍ ଏମାନଙ୍କ ପାଖରେ ନାହିଁ କି ଅନ୍ୟ ରାଜ୍ୟର ଯେଉଁ ସାର୍ଟିଫିକେଟ୍ ଆସୁଛି, ସେ ସାର୍ଟିଫିକେଟ୍ ଗୁଡ଼ାକୁ ଏମାନେ ବ୍ୟାନ୍ କରିପାରିବେ। ତେବେ ଆନ୍ଧ୍ର ବିଇଡ଼ି ପିଲା କେମିତି ପାଇପାରିବେ ଓଡ଼ିଶାରେ ଜବ୍? ଏଥିପାଇଁ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଏକ କ୍ଲାରିଫିକେସନ୍ ଦେଇ କହିଛନ୍ତି କି ଯେଉଁମାନେ ସେଠାରୁ ବିଇଡ଼ି କରିକି ଆସିବେ, ସେମାନେ ଓଡ଼ିଶାର ଯେଉଁ ଟିଚର ଇଲିଜିବିଲିଟି ଟେଷ୍ଟ ହେଉଛି, ଗୋଟେ ହେଉଛି ଓଟିଇଟି, ଆଉ ଗୋଟେ ହେଉଛି ଓଏସ୍ଏସ୍ଟିଇଟି। ତ ଏଇ ଯେଉଁ ଦୁଇଟା ଟିଚର ଇଲିଜିବିଲିଟି ଟେଷ୍ଟ ହେଉଛି, ଯଦି ଏମାନେ ଏଥିରେ କ୍ୱାଲିଫାଇ କରିବେ, ତାହେଲେ ସେମାନଙ୍କୁ ଓଡ଼ିଶାରେ ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏମିତି ଡେଲି ବେସିସ୍ରେ କିଛି ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରୁଛି ମୋ ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି ବନ୍ଧୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।